ଯେ ସେଣ୍ଟର ଦେବା କଥା ନା କାହା ଘରକୁ ତ।
ଆରେ ବାବୁ, ବୁଝିଲନି କି ଭଣଜା କଥାଟା? ଜିନିଷ ଗୁରାକ ସବୁ ଏଇଠି ଅଛି, ପୁଣି ବୋହିମୁ କି ସ୍କୁଲକୁ?
ଏଇଠି ସେଣ୍ଟର ନ ରଖିଲେ ଏଇଠି କ'ଣ ପାଇଁ ରଖିଲ ଜିନିଷ?
ତମେ ଏତେ ଭଣଜା ପଚାରୁଛି, ବୁଝିଲ?
ମୁଁ ଖାଲି ପଚାରିବା ପାଇଁ। ନା, ମୁଁ ଖାଲି ବୁଝି
ବୁଝିଲ, ମୁଁ ଖାଲି ଏଇ ଯେ ମୁଁ କହୁନି। ତମ ଗାଁ ଲୋକ ହେତିକି ମତେ ଇଏ କରୁନାହାନ୍ତି, ମୋ ଲୋକ। ତମେ କୁଣିଆ ବନ୍ଧୁ ବାନ୍ଧବ ଛୁଆ, ବୁଝିଲ? ତେଣୁ ମୁଁ ଆଉ ଅଧିକା କହିବି ବୁଝୁଥିବ।
ହଁ, ତାହେଲେ ତମେ ତ ସେଣ୍ଟର ରଖିଥାନ୍ତ ଜିନିଷ ନା, ସେଣ୍ଟର ଦେଲେନି ସେମାନେ? ଅଫିସ ବାଲା ସେଣ୍ଟର ରଖିଲେନି କି? ସେଣ୍ଟର ଅଛି ନା ଆମର?
ହଁ, ସେଣ୍ଟରରେ ଅଛି ଯେ ସେଣ୍ଟର ଚାଲି ସେ ଯେତେବେଳେ ଆଣି ଦଉଛନ୍ତି, ମନେକର ରାତି ହେଲା ଆଣିଦେଲେ, ରାତିରେ ଲେଡିଜ ମୁଇଁ ଯିବି କି ସେଣ୍ଟରକୁ ରଖି? ପରଦିନ ଯୋଉ ଗଦ ଗଦ ବର୍ଷା ହଉଥିଲା, ପଚାରୁଛି, ମୋ ଜାଗାରେ ତମେ ଥିଲେ ବି ଗଦ ଗଦ ବର୍ଷା ହଉଛି, ମୁଇଁ ଯିବି ରଖି?
ରାତିରେ ସେମାନେ ଆଣିଦେଲେ କି ଜିନିଷ?
ପୁରା ଫ୍ୟାନ୍ ଦେଇକିରି ଶୁଖେଇକିରି ରଖିକିରି ଆସ ଦେଖ।
ନା, ମୁଁ ଖାଲି ଜାଣିବାକୁ ଚାହୁଁଛି, ସେମାନେ ରାତିରେ ଆଣିଦେଇଥିଲେ ଜିନିଷ କି? ଜିନିଷ ନା ରାତିରେ ଜିନିଷ ଆଣିଦେଇଥିଲେ କି?
ଅଙ୍ଗନବାଡ଼ି କର୍ମୀଙ୍କ ଘରେ ଚାଲିଛି ଶିଶୁଙ୍କ ଖାଦ୍ୟ ବଣ୍ଟନ। ଅନଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ମାମୁରିଆ ପୁରୁଣାସାହି ଅଙ୍ଗନବାଡ଼ି କେନ୍ଦ୍ରରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା।
ରାତି ସେମାନେ
ଅଙ୍ଗନବାଡ଼ି କେନ୍ଦ୍ରକୁ ଶିଶୁମାନଙ୍କ ପାଇଁ ଆସୁଥିବା ଖାଦ୍ୟକୁ ଅଙ୍ଗନବାଡ଼ି କର୍ମୀ ନିଜ ଘରେ ରଖିବା ସହ ଖାଦ୍ୟ ସବୁକୁ ଅଳିଆ ଆବର୍ଜନା କରିଦିଆଯାଉଛି। ଏନେଇ ଆମେ ଛେଣ୍ଡିପଦା ସିଡିପିଓଙ୍କୁ ଯୋଗାଯୋଗ କରିଥିଲୁ। କହିଥିଲେ କି ଏଥରକ ଛାଡ଼ି ଦିଅନ୍ତୁ, ଆଉ ଥରେ ଏମିତି ହେଲେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ କହି ଘଟଣାକୁ ଚାପି ଦେବାକୁ ପ୍ରୟାସ କରିଥିଲେ। ଗୋଟିଏ ପଟେ ସରକାର ଅଙ୍ଗନବାଡ଼ି ଶିଶୁମାନଙ୍କ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ କିନ୍ତୁ ଅନ୍ୟପଟେ ଅଙ୍ଗନବାଡ଼ି କର୍ମୀମାନଙ୍କ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ସରକାରଙ୍କର ସବୁ ଯୋଜନାକୁ ଆଜି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଏଠି ପ୍ରଶ୍ନ ଯେ କାହା ଅନୁମତିରେ ଅଙ୍ଗନବାଡ଼ିକୁ ଆସିଥିବା ଖାଦ୍ୟକୁ ଘରେ ରଖାଗଲା? ଘଟଣାର ତଦନ୍ତ କରିବାକୁ ଛେଣ୍ଡିପଦା ବିଡିଓ ମହାଶୟଙ୍କୁ ସାଧାରଣରେ ଦାବି କରାଯାଇଛି। ଏବେ ଖାଲି ବାକି ରହିଲା କି ଶିଶୁମାନଙ୍କ ଖାଦ୍ୟକୁ ଏଭଳି ବିଷାକ୍ତ କରିଦେଉଥିବା କର୍ମୀମାନଙ୍କୁ
ସମୟରେ ଇଏ ଛତୁଆ ଗାଡ଼ି ଆସିକି ପହଞ୍ଚିଲା, ବର୍ଷା ସବୁ ଭିଜି ଯାଇଥିଲା ଛତୁଆ ବସ୍ତା।
ଛତୁଆ କେମିତି ଭିଜିଲା? ଆପଣ ଅଙ୍ଗନବାଡ଼ି କେନ୍ଦ୍ରରେ କରିଥିଲେ କଥା ଛତୁଆ ଗୁଡ଼ା?
ନା, ଗାଡ଼ି ଯେତେବେଳେ ଆସିଛି ଉପର ପାଲ ନାହିଁ, ସେ ବାଟରେ ଗାଡ଼ି ଆସିଲା ବେଳେ ପାଲ ଉପରେ ନାହିଁ, ଛତୁଆ ଗାଡ଼ି ଭିଜି ଯାଇଛି। ସେ ବି ପଚାରିଛନ୍ତି ଯେ ଦିଦି, ଛତୁଆ ରଖିବେ ନା ରଖିବେନି? ମୁଁ କହିଲି ଛତୁଆଟା ଗାଡ଼ି ଯେହେତୁ ତେଲ ପଡ଼େଇକିରି ଆସିଛି, ମୋ ଘରେ ସୁବିଧା ଅଛି, ଛତୁଆ ବସ୍ତାକୁ ଓଦା ହେଇଯାଇଥିଲା, ଭିତରିକି ଛତୁଆକୁ ପାଣି ପଶି ନଥିଲା, ତେଣୁ ମୁଁ କହିଲି ଫ୍ୟାନ୍ ଦେଇକିରି ଶୁଖେଇଦେବି।
ଯଦି ମ୍ୟାଡ଼ାମ ଗୋଟେ ଜିନିଷ ଦେଖିଲେ ସେ ଜିନିଷଟା ଅଲରେଡ଼ି ଭିଜି ଯାଇଛି।
ଭିଜିନି, ଛତୁଆ ଭିଜିନି, ବସ୍ତା ଭିଜି ଯାଇଛି।
ଯଦି ବସ୍ତା ବି ଭିଜିଲା ତ ଛତୁଆ ନିହାତି ଭିଜିଥିବ।
ନା, ଛତୁଆ ଭିଜିନି।
ତାପରେ ଏଇ ଶୁଣନ୍ତୁ, ଛତୁଆ ଜିନିଷଟା କାହାକୁ ଦିଆଯାଉଛି?
ଦେଖନ୍ତୁ,
ଶିଶୁମାନଙ୍କୁ, ମା ଆଉ ଶିଶୁମାନଙ୍କୁ। ତ ଆପଣ ସେଟା ଯଦି ଭିଜିଲା, ଯଦି ପଏଜନ ହେଇଗଲା, ସେଥିପାଇଁ ମା ଆଉ ଛୁଆ ଖାଇଲା ପରେ ଯଦି କିଛି ଅସୁବିଧା ହୁଏ, ସେଥିପାଇଁ ଶୁଣନ୍ତୁ, ସେଥିପାଇଁ ଦାୟୀ କିଏ ହେବେ?
ଛତୁଆ ଭିଜିନି। ନାଇଁ, ଛତୁଆ ଜମା ଭିଜିନି, ଛତୁଆ ମୁଁ ଗୋଟି
ଆଚ୍ଛା ମ୍ୟାଡ଼ାମ, ଆଉ ଗୋଟେ ଜିନିଷ ବି ଦେଖନ୍ତୁ, ଯଦି ବା ଆପଣ ଘରେ ଦେବେ ତାହେଲେ ଠିକ୍ ନିୟମିତ ଭାବରେ ଦେବେ। କିନ୍ତୁ ମ୍ୟାଡ଼ାମ ଦେଖନ୍ତୁ, ଡଷ୍ଟ ପଡ଼ୁଛି, ଆପଣ ଗୁଡ଼ ଗୁଡ଼ାକ ସବୁ ଢାଙ୍କୁଣୀ ମାରିବା କଥା, ଢାଙ୍କୁଣୀ ଦିଆଯାଉଛି, କୌଣସି ପ୍ରକାର ଅଣ୍ଡା କଣ ସରକାରଙ୍କର ନିୟମକୁ ଆପଣ ଖୋଲାମ ଖୋଲା ଉଲ୍ଲଂଘନ କରୁଛନ୍ତି ମ୍ୟାଡ଼ାମ, ଏନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଠିକ୍ ଠାକ୍ ତ ଅଛି।
ମ୍ୟାଡ଼ାମ, ଆମ ପାଖରେ ଭିଜୁଆଲ ଅଲରେଡ଼ି କହିଦେଇ ସାରିଛି, ଆଉ ଆପଣ କ'ଣ କହୁଛନ୍ତି? ନିୟମ ଅନୁସାରେ କ'ଣ ଘରେ ଦିଆହେବା ଉଚିତ କି?
ସରକାରଙ୍କ ନିୟମ ଅନୁସାରେ ଘରେ ରଖିବା କଥା ବି ନୁହେଁ। ସେ ଯେହେତୁ କାଲି ଛତୁଆ ଦିଆହେଲା, ରାତି 8ଟାରେ ପହଞ୍ଚିଲା ବୋଲିକି, ସେ ବର୍ଷା ହେଇଥିଲା ବୋଲିକି ଘରେ ରଖିଦେଲା।
ମ୍ୟାଡ଼ାମ, ତା ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ଅଛି।
ତା ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ତାପରେ କେନ୍ଦ୍ର ରଖିବ। ଏଣୁ ବି ସେ ରଖିବ, ଆମେ ଅଲରେଡ଼ି ତାକୁ ଇନଷ୍ଟ୍ରକ୍ସନ୍ ଦେଇସାରିଲୁ। ସେ ନେକ୍ସଟ ସେଠି ରଖିବ, ଯଦି ନ ମାନିବ ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
କାରଣ ଯେଉଁ ଖାଦ୍ୟ ଦିଆ ଯଦି ବି ଘରେ ଯଦିଓ ବି ଦିଆଗଲା, ତ ସେ ଖାଦ୍ୟ ଗୁଡ଼ା ଆମେ ଦେଖିଲୁ, ସେ ଚୁଡ଼ା, ଗୁଡ଼, ବେଲଗୁଡ଼ ସବୁ ତାରି ଭିତରେ ଧୂଳି ବି ମିଶିକି ଅଛି, ଡଷ୍ଟର ସମ୍ପୂର୍ଣ୍ଣ। ସେ ବିଷାକ୍ତ ଖାଦ୍ୟ ଆପଣ ଶିଶୁମାନେ କେମିତି ଦେଉଛନ୍ତି ମ୍ୟାଡ଼ାମ?
ନାଇଁ, ସେମିତି ତ ହେଇନଥିବ।
ନା ମ୍ୟାଡ଼ାମ, ଆମ ପାଖରେ ଭିଜୁଆଲ କହିଦେଉଛି ମ୍ୟାଡ଼ାମ, ଅଲରେଡ଼ି ଭିଜୁଆଲ କହିଦେଉଛି।
ତାପରେ ଚୁଡ଼ା ଗୁଡ଼ ସେମାନେ ତ ନିଜେ କିଣୁଛନ୍ତି ନା, ଚୁଡ଼ା ଗୁଡ଼ଟା। ଖାଲି ଛତୁଆ ଆଉ ବାଦାମ ଲଡ଼ୁ, ସୁଜି ହାଲୁଆ ତାଙ୍କଠୁ ଆସୁଛି ଛତୁଆ ଗୁଡ଼।
ତାପରେ ସ୍ଥାନୀୟ ଲୋକଙ୍କର କିଛି କମ୍ପ୍ଲେନ୍ ଆସୁଛି, ଜାତି ଭେଦକୁ ନେଇକି କିଛି ପ୍ରଶ୍ନ ଉଠାଉଛନ୍ତି ଅଙ୍ଗନବାଡ଼ି କର୍ମୀ?
ଜାତି ଭେଦ ତ ଏଠି ଆମର ଅଙ୍ଗନବାଡ଼ିରେ ନାହିଁ, ଆଉ ସମସ୍ତେ ସମାନ। ଆଉ ନେକ୍ସଟ ଏଇଥର।